ରିଲାଇନ୍ସ ନେଟମେଡ୍ସ ଏକ୍ସପ୍ରେସର ଏକ ଶାଖା କାଶୀନାଥ ଡ୍ରଗ୍ସ ହାଉସ ନାମକ ଏକ ଔଷଧାଳୟ ଗାନ୍ଧୀ ଛକ ନିକଟରେ ଆଜି ଉଦ୍ଘାଟନ ହୋଇଯାଇଛି। ଏହି ଔଷଧାଳୟର ମୁଖ୍ୟ ଅଭିଭାବକ ଟୁଟୁ ନାହାକ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ରିଲାଏନ୍ସ ବୁକ୍ ଅଫ୍ କମ୍ପାନୀ ଦ୍ୱାରା ନେଟମେଡ୍ସ ଏକ୍ସପ୍ରେସ ମଧ୍ୟରେ ବିଭିନ୍ନ କମ୍ପାନୀ ଔଷଧ ଅନଲାଇନ୍ ଏବଂ ଅଫଲାଇନ୍ ମାଧ୍ୟମରେ ସୁଲଭ ଦରରେ 20% ପ୍ରତିଶତରେ କାଶୀନାଥ ଡ୍ରଗ୍ସ ହାଉସ ପକ୍ଷରୁ ଯୋଗାଇ ଦିଆଯିବ। ଏହା ଓଡ଼ିଶାର ଦ୍ୱିତୀୟ ଶାଖା ଏବଂ ବ୍ରହ୍ମପୁରର ପ୍ରଥମ ଶାଖା ଔଷଧାଳୟ ବୋଲି ଶାଖା ଟୁଟୁ ନାହକ ସୂଚନା ଦେଇଛନ୍ତି। ଏହି ଔଷଧାଳୟରେ ବରିଷ୍ଠ ନାଗରିକମାନଙ୍କ ପାଇଁ ମଧୁମେହ ଓ ରକ୍ତଚାପ ପରୀକ୍ଷା ମାଗଣାରେ ଉପଲବ୍ଧ ରହିଛି। ଏହା ସହିତ ବିଶିଷ୍ଟ କମ୍ପାନୀର ଔଷଧ ସୁଲଭ ଦରରେ ଯୋଗାଇ ଦିଆଯାଇଛି ବୋଲି ଏଥିସହ ହୋମ୍ ଡେଲିଭରିର ବ୍ୟବସ୍ଥା ମଧ୍ୟ ରହିଥିବାର ଶ୍ରୀ ଟୁଟୁବାବୁ ସୂଚନା ଦେଇଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ଟୁଟୁବାବୁ, ତାଙ୍କ ସହଧର୍ମିଣୀ ଏବଂ ତାଙ୍କ ସୁକନ୍ୟା ଏବଂ ନେଟମେଡ୍ସ ଏକ୍ସପ୍ରେସର ବହୁ ଅଧିକାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। ବ୍ରହ୍ମପୁରରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।